ହ୍ୟାଲୋ ଫ୍ରେଣ୍ଡସ୍, BM health ଟିଭିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ହେଉଛି ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା କି ପ୍ରଥମ ଏବଂ ଦ୍ୱିତୀୟ ଗର୍ଭଧାରଣ ବ୍ୟବଧାନ କେତେ ହେବା ଉଚିତ। ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଆପଣଙ୍କର ପ୍ରଥମ ପିଲା ଅଛି, ତେବେ ଆପଣ ଯଦି ଦ୍ୱିତୀୟ ପିଲା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ କେତେ ଦିନର ବ୍ୟବଧାନ ରଖିବେ ଏବଂ କେତେ ଦିନର ବ୍ୟବଧାନ ପରେ ଦ୍ୱିତୀୟ ପିଲା ପାଇଁ ପ୍ଲାନିଂ କରିବେ। ତାହେଲେ ଚାଲନ୍ତୁ, ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମହିଳାମାନଙ୍କର ପ୍ରାୟତଃ ଏହି ପ୍ରଶ୍ନ ରହିଥାଏ କି ଦ୍ୱିତୀୟ ଗର୍ଭଧାରଣ ସମୟ ମଧ୍ୟରେ କେତେ ବ୍ୟବଧାନ ରହିବା ଜରୁରୀ। ମହିଳାଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏହି ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦ୍ୱିତୀୟ ଗର୍ଭଧାରଣ ପାଇଁ ଯୋଜନା କରିବା ଗର୍ଭଧାରଣର ଆଶଙ୍କାକୁ ବଢ଼ାଇଥାଏ, ଯାହା ଉଭୟ ମା ଏବଂ ଶିଶୁର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରେ। ଏହି ସମସ୍ୟା ସ୍ୱାସ୍ଥ୍ୟ ସହିତ ଯେତିକି ଜଡ଼ିତ ଅଟେ, ଏହା ମଧ୍ୟ ସାମାଜିକ ସ୍ତରରେ ସମସ୍ତ ଶ୍ରେଣୀର ଲୋକମାନେ ବୁଝିବା ଉଚିତ ଯେ ଗୋଟିଏ ଗର୍ଭଧାରଣ ପରେ ମହିଳାଙ୍କ ଶରୀରକୁ କେତେ ଦିନର ବିଶ୍ରାମ ଦେବା ଆବଶ୍ୟକ ରହିଛି ଏବଂ କେତେ ଦିନ ପରେ ଆପଣ ପୁଣି ଥରେ କନସିଭ୍ କରିବେ ଏବଂ ପ୍ରେଗନେଣ୍ଟ ହୋଇପାରିବେ, ଯାହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭସ୍ଥ ସନ୍ତାନ ପାଇଁ ଏବଂ ପୂର୍ବରୁ ଆପଣଙ୍କର ହୋଇଥିବା ସନ୍ତାନ ପାଇଁ ମଧ୍ୟ ଉଚିତ ସାବ୍ୟସ୍ତ ହେବ। ତେବେ ଯଦି ଆପଣଙ୍କର ଦୁଇଟି ଗର୍ଭଧାରଣର ପ୍ଲାନିଂ ରଖିଛନ୍ତି, ସେମାନଙ୍କ ମଧ୍ୟରେ ଯଥେଷ୍ଟ ବ୍ୟବଧାନ ରଖୁଛନ୍ତି, ତାହେଲେ ଭଲ। ଯଦି ଆପଣ ଏକ ବର୍ଷରୁ କମ୍ ରଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଖରାପ ସାବ୍ୟସ୍ତ ହୋଇପାରେ ଅଥବା ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ଏହି ସୂଚନା ଅଭାବରୁ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଅନେକ ଗୁଡ଼ିଏ ଜୀବନ ମଧ୍ୟ ଯାଉଛି। ଯଦି ଆପଣ ଦ୍ୱିତୀୟ ଗର୍ଭଧାରଣ ପାଇଁ ପ୍ଲାନିଂ କରୁଛନ୍ତି ଏବଂ ପୂର୍ବରୁ ଆପଣଙ୍କର ପିଲା ଅଛି ଏବଂ ପିଲାକୁ ଗୋଟେ ବର୍ଷ ହୋଇସାରିଛି, ତାହେଲେ ଆପଣ ଚାହୁଁଛନ୍ତି କି ଯଦି ଦ୍ୱିତୀୟ ପ୍ଲାନିଂ କରିବା ପାଇଁ, ତାହେଲେ କରନ୍ତୁ ନାହିଁ, କାରଣ ଅନନ୍ୟ ଅତି କମ୍ରେ ଆପଣଙ୍କୁ 2 ବର୍ଷର ବ୍ୟବଧାନ ରଖିବା ଉଚିତ। 2 ବର୍ଷରୁ 5 ବର୍ଷ ଭିତରେ ଆପଣ ଯଦି ଦ୍ୱିତୀୟର ପ୍ଲାନିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନିହାତି ଭଲ ଅଟେ। ଯଦି ଆପଣ 2 ବର୍ଷ ତଳକୁ କରୁଛନ୍ତି ଅଥବା ଏକ ବର୍ଷ ଭିତରେ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଖରାପ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଖରାପ ହେବ, ଆପଣଙ୍କର ଜନ୍ମ ହୋଇଥିବା ସନ୍ତାନ ପ୍ରତି ମଧ୍ୟ ଖରାପ ହେବ ଏବଂ ଆପଣଙ୍କ ପେଟରେ ଯେଉଁ ଆଉ ଗୋଟିଏ ପ୍ଲାନିଂ କରୁଛନ୍ତି, ତା ପାଇଁ ମଧ୍ୟ ଏହା ବହୁତ ଖରାପ ସାବ୍ୟସ୍ତ ହୋଇପାରେ। ତେଣୁ ଯଥାସମ୍ଭବ ଦର୍ଶକ ବନ୍ଧୁ, ଆପଣ ଯଦି ଚେଷ୍ଟା କରୁଛନ୍ତି ଦ୍ୱିତୀୟ ପାଇଁ, ତାହେଲେ ନିଶ୍ଚିନ୍ତ 2 ବର୍ଷ ସେପଟେ ଆପଣ ବ୍ୟବଧାନ ଦିଅନ୍ତୁ, ସମୟ ଦିଅନ୍ତୁ ଏବଂ 2 ବର୍ଷ ପରେ ଆପଣ ଦ୍ୱିତୀୟ ଗର୍ଭଧାରଣ ପାଇଁ ପ୍ଲାନିଂ କରନ୍ତୁ। ଇଏ କଥା ହେଉଛି, ଏବେ ଆପଣଙ୍କ ମନରେ ଆଉ ଗୋଟେ କଥା ଆସୁଥିବ କି ଯଦି କୌଣସି କାରଣବଶତଃ ଆପଣଙ୍କର ଗର୍ଭପାତ ହେଇଗଲା ବା ଆପଣ ଗର୍ଭପାତ କରିଲେ, ପୁଣି କେତେ ଦିନ ପରେ ଆପଣ ପ୍ରେଗନେଣ୍ଟ ପାଇଁ ପ୍ଲାନିଂ କରିବା ଉଚିତ? ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଯଦି ଏମିତି କୌଣସି ସିଚୁଏସନ୍ ଆପଣ ସାମ୍ନା କରୁଛନ୍ତି ବା କରିଛନ୍ତି, ତାହେଲେ ଆପଣ 6 ମାସ ଅନନ୍ୟ ଅତି କମ୍ରେ 6 ମାସ ସମୟ ଦିଅନ୍ତୁ, ନିଜ ଶରୀରକୁ ବିଶ୍ରାମ ଦେବା ଦିଅନ୍ତୁ। 6 ମାସ ପରେ ପୁଣି ଥରେ ଆଉ ଥରେ ଗର୍ଭଧାରଣ ପାଇଁ ପ୍ଲାନିଂ କରନ୍ତୁ। ଏବେ ପ୍ରଶ୍ନ ଆସୁଛି, ଯଦି ଆପଣ ଏସବୁକୁ କିଛି ଇଏ ମାନୁନାହାନ୍ତି ଅଥବା ଆପଣ 2 ବର୍ଷରୁ କମ୍ ବ୍ୟବଧାନ ରଖୁଛନ୍ତି ଏମିତି ବା 6 ମାସରୁ କମ୍ ବ୍ୟବଧାନ କଥାକୁ ରଖୁଛନ୍ତି, ତାହେଲେ ଆପଣଙ୍କର କ'ଣ ଅସୁବିଧା ହେଇପାରେ? ଦୁଇଟି ଗର୍ଭଧାରଣ ମଧ୍ୟରେ ସଠିକ୍ ବ୍ୟବଧାନ ନ ରଖିବା ଆପଣଙ୍କ ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟ ପକ୍ଷେ ଖରାପ ପ୍ରଭାବ ପକାଇବ। ଗର୍ଭବତୀ ଥିବା ଶିଶୁଟି ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ପାଇବ ନାହିଁ, କାରଣ ମାଆର ଶରୀର ପୁନରୁଦ୍ଧାର ସମୟ ଆବଶ୍ୟକ କରେ। ଯଦି ଆପଣ ଏହି ସମୟରେ ଗର୍ଭଧାରଣ ପାଇଁ ଯୋଜନା କରୁଛନ୍ତି, ତେବେ ଜନ୍ମ ହେବାକୁ ଥିବା ଶିଶୁ ଆପଣଙ୍କ ଶରୀରରୁ କ୍ୟାଲସିୟମ୍ ଏବଂ ଅନ୍ୟାନ୍ୟ ଜରୁରୀ ପୋଷକ ତତ୍ତ୍ୱ ପାଇପାରିବ ନାହିଁ। ଏହା ଭଲ ନୁହେଁ, କାରଣ ଏହା ଶିଶୁକୁ ସ୍ତନ୍ୟପାନ କରାଇବା ଏବଂ ଶିଶୁର ଯତ୍ନ ନେବା ପାଇଁ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେବେ ଆପଣ ବ୍ୟବଧାନକୁ ବନ୍ଦ କରିବା ପାଇଁ ଗର୍ଭନିରୋଧକ ପଦ୍ଧତି ବ୍ୟବହାର କରନ୍ତୁ ଏବଂ ଅନନ୍ୟ ଯେମିତି କହିଲି କି ଯଦି ଦ୍ୱିତୀୟ ପିଲା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ 2 ବର୍ଷରୁ ସେପଟେ ଆପଣ ପ୍ଲାନିଂ କରିପାରିବେ। 2 ବର୍ଷ ତଳକୁ ପ୍ଲାନିଂ କରନ୍ତୁ ନାହିଁ, ଏହା ଖରାପ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।